ଏଇ ଯେଉଁ ଫେଜ୍ର ଦିଆଯିବ, ସେଇଥିରେ ସମସ୍ତଙ୍କୁ ସାମିଲ କରାଯିବ। ଏଥର ସବୁ ମିଶି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଦିଆଯିବ। ମୁଁ ବହୁତ ଖୁସି କି ଆଜି ନାରୀ ଶକ୍ତି ଉପରେ ସୁଭଦ୍ରା ଯୋଜନାର କଥା ବି ଆସିଲା ଏବଂ ସୁଭଦ୍ରା, ମୁଁ କହିଥିଲି, ଆମ ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା। ବିକଶିତ ହେବାକୁ ହେଲେ ଅର୍ଥନୈତିକ ସ୍ୱାବଲମ୍ବନ ପ୍ରଥମ। ଆଜି ବି ନାରୀ ଶକ୍ତିରେ ଚର୍ଚ୍ଚା ହେଲା। ଆମେ ଆର୍ଥିକ ଅନୁଦାନ ଦେଇଛୁ, ମହିଳାଙ୍କ ପାଇଁ ରୋଜଗାରର ବାଟ ବି ଦେବୁ ଏବଂ ମୁଦ୍ରା, ସ୍ୱନିଧି ଏଭଳି ସମସ୍ତ ଯୋଜନାକୁ ଇଣ୍ଟରଲିଙ୍କ କରି ମହିଳାମାନେ ସ୍ୱାବଲମ୍ବୀ ହେଲେ ଆମ ରାଜ୍ୟ ସଶକ୍ତ ହେବ। ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ଏବେ କହିଛି ଅପ୍ଟ ଆଉଟ୍ ପାଇଁ। ଯେଉଁମାନେ ଅପ୍ଟ ଆଉଟ୍ କରିଥିଲେ ସୁଭଦ୍ରା ଯୋଜନାରେ, ସେମାନେ ଚିନ୍ତାରେ ଥିଲେ କି ସେମାନେ କେମିତି ଏଣ୍ଟ୍ରି କରିବେ। ଆମେ ଆମ ୱେବସାଇଟ୍ରେ ଅପ୍ଟ ଇନ୍ର ଗୋଟେ ସୁଯୋଗ ଦେଇଛୁ। ସେ ଅପ୍ଟ ଇନ୍ କରିସାରିଲା ପରେ ଏଇ ଯେଉଁ ଫେଜ୍ର ଦିଆଯିବ, ସେଇଥିରେ ସମସ୍ତଙ୍କୁ ସାମିଲ କରାଯିବ। ଏଥର ସବୁ ମିଶି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଦିଆଯିବ।